ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରଂ ନମଃ ଶିବାୟ। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाख्यं मङ्गलं पुरुषोत्तमं मङ्गलं पुरुषोत्तमं। माधव माधव वाक्यं माधव माधव हरि स्मरन्ति साधव नित्यं सकलकार्येषु माधवं। जय जगन्नाथ स्वामी नयन पथगामी भव तुमे। जय जगन्नाथ स्वामी नयन पथगामी भव तुमे। ॐ नमः शिवाय। ॐ नमः शिवाय। ॐ नमः शिवाय। कर्पूर गौरं करुणावतारं संसार सारं भुजगेन्द्रहारं सदा वसन्तं हृदयारविन्दे भवं भवानी सहित नमामि। ସର୍ବପ୍ରଥମେ ଆଜି ପବିତ୍ର ଜାଗର ତିଥିରେ ଆପଣମାନଙ୍କୁ, ମୋର ମାଆମାନଙ୍କୁ, ବାପାମାନଙ୍କୁ ସର୍ବପ୍ରଥମେ ରଜକେଶ୍ୱର ମହାଦେବଙ୍କର ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି ମୁଁ ମୂର୍ଖ। ଆଜି ବଡ଼ଦାଣ୍ଡରେ ଆପଣମାନେ ବସିଥିବା ସମସ୍ତ ଜଗନ୍ନାଥ ସଦୃଶ ମୋର ଗୁରୁଜନମାନେ, ଲକ୍ଷ୍ମୀ ସ୍ୱରୂପା ମୋର ସମସ୍ତ ମାଆମାନେ, କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ବଡ଼ ଭାଇ ପୂର୍ଣ୍ଣବାବୁ, ଶ୍ରଦ୍ଧେୟ ସାନ ଭାଇ ସୁମିତ ବାବୁ, ସିଲୁ ବାବୁ, ମନ୍ଦିରର ମୁଖ୍ୟ ପୂଜକ ଏବଂ ମୋ ସାଙ୍ଗରେ ଆସିଥିବା ମୋର ଦହିସଡ଼ା ମଞ୍ଚରୁ ମୋର ଶ୍ରଦ୍ଧେୟ ଦୁଇ ଭାଇ ଶେଖର ବାବୁ ଏବଂ ଭିକୁ ଏବଂ ତାଙ୍କ ସାଙ୍ଗରେ ତାଙ୍କର ବନ୍ଧୁମାନେ, ସମସ୍ତ ଗୁରୁଜନମାନେ, ସମସ୍ତଙ୍କୁ ମୁଁ ମଞ୍ଚରୁ ମୂର୍ଖ ମନୋଜ ପ୍ରଧାନ ଆପଣମାନଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସମସ୍ତେ ଟିକେ ଦି ହାତ ଟେକିବା, ସମସ୍ତେ ସମସ୍ତେ ଟିକେ ଦି ହାତ ଟେକିବା, ଯେତେ ଯିଏ ଅଛନ୍ତି ସମସ୍ତେ। बोलिए राजकेश्वर महादेव की, बोलिए राजकेश्वर महादेव की, बोले बालुंकेश्वर महादेव की, बोलिए जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ମା ମାନେ ଟିକେ ହୁଳହୁଳି ଦଉନା, ହୁଳହୁଳି ଦେଲ ନା, ହୁଳହୁଳି ଦେଲ ନା, ରାସନ କାର୍ଡ ହଜି ଯାଇଛି। ସମସ୍ତେ ଟିକେ ହୁଳହୁଳି ଦେବା, ସବୁ ମା ମାନେ କେହି ଲାଜ କରିବାନି, ସମସ୍ତେ ଟିକେ ହୁଳହୁଳି ଦେବା। ଭାଇମାନେ ସମସ୍ତେ ଟିକେ ହରିବୋଲ ଦେବା। ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟ ଯୁଗରେ ଆଜ୍ଞା ଭଗବାନ ବତେଇ ଦେଲେ, କହିଲେ ତମେ ମଣିଷ ଯଦି ହରିବୋଲ ଦେବ ତାହେଲେ ମୋତେ ପାଇବ। ମୋର ଭାଇମାନେ ଯେତେ ସବୁ ଗୁରୁଜନ ମାନେ ଅଛ ସମସ୍ତେ ଟିକେ ହରିବୋଲ ଦେବା, ସମସ୍ତେ ଟିକେ ଦି ହାତ ଟେକିବା, ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ଅଯୋଧ୍ୟାବାସୀ କି ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ, କହିଲେ ତମେ ଯଦି ଶ୍ରୀରାମ ଜୟ ଜୟ ରାମ କହି କରତାଳି ଦେଇ ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମୋତେ ପାଇବ। ମୋର ମା ମାନେ ବାପା ମାନେ ଯେତେ ଗୁରୁଜନ ମାନେ ସମସ୍ତେ ବସିଛନ୍ତି, ସମସ୍ତେ ଆସନ୍ତୁ ଟିକେ ହାତ ଖୋଲିବା, ସମସ୍ତେ ଟିକେ ଦି ହାତ ଟେକି ମୋ ସାଙ୍ଗରେ ସମସ୍ତେ ଟିକେ ଦି ହାତ ଟେକିବା, ଗୋଟିଏ ସାଙ୍ଗରେ ଗାଇବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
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 ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ସଙ୍କଟ ମୋଚନ ଜୟ ହନୁମାନ,
ବୋଲ ସଙ୍କଟ ମୋଚନ ଜୟ ହନୁମାନ,
ଜୟ ସଙ୍କଟ ମୋଚନ ଜୟ ହନୁମାନ,
ବୋଲ ସଙ୍କଟ ମୋଚନ ଜୟ ହନୁମାନ।
ସମସ୍ତେ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ କର୍ମ କର୍ମଦାୟକ ଶଙ୍କର ଭଗବାନ କି ଆସିଲା ଦ୍ୱାପର ଯୁଗ।
ଜୟ।
ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, ହେଲେ ପ୍ରଭୁ ଏ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ମନ୍ଦିର, କୌଣସି ଭଜନ, କୌଣସି ପ୍ରବଚନ, କୌଣସି ଯଜ୍ଞ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଭର୍ତ୍ତି କରିଦେଉନାହାନ୍ତି। ବାପାରେ ଆଉ ଟିକେ ଇକୋ କମେଇଦେଲି, ମୋ କଥା ଆପଣମାନଙ୍କୁ କ୍ଲିୟର ଶୁଭୁଛି ତ? ଦ୍ୱାପର ଯୁଗରେ ସବୁ ଗୋପୀମାନେ ପଚାରିଲେ ଶ୍ରୀକୃଷ୍ଣ ଭଗବାନଙ୍କୁ, କହିଲେ ପ୍ରଭୁ, କହିଲେ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞରେ ଭର୍ତ୍ତି କରିଦେଉନାହାନ୍ତି, କୌଣସି ମାଙ୍ଗଳିକ ପବିତ୍ର କାର୍ଯ୍ୟରେ ଭର୍ତ୍ତି କରିଦେଉନାହାନ୍ତି, ଆମକୁ କ'ଣ ଗୋଟେ ବାଟ ବତେଇ ଦିଅନ୍ତୁ। ଶ୍ରୀକୃଷ୍ଣ ଭଗବାନ ଆଜ୍ଞା ଗୋପୀମାନଙ୍କୁ ବତେଇ ଦେଲେ, କହିଲେ ତମେମାନେ ନାରୀ ଜାତି ଆଜିଠୁ ଯେଉଁ ମାଙ୍ଗଳିକ କାର୍ଯ୍ୟକୁ ନ ଯିବ, ଯେଉଁ ବାହାଘର ପୁଆଣୀ ଘରକୁ ନ ଯିବ, ଯେଉଁ ପୂଜା ଉପାସକୁ ନ ଯିବ, ଯେଉଁ ପର୍ବପର୍ବାଣୀକି ନ ଯିବ, ଯେଉଁ ଯଜ୍ଞକୁ ନ ଯିବ, ସେ ପବିତ୍ର ପର୍ବ, ସେ ପୂଜା କେବେ ହେଲେ ଶୁଭ ହେବ ନାହିଁ। ନା ପ୍ରଭୁ କେମିତି ହେବ ନାହିଁ? ନା ତମେମାନେ ଯଦି ହୁଳହୁଳି ଦେବ ସେ ପବିତ୍ର ବଡ଼ଦାଣ୍ଡ ପବିତ୍ର ହେଇଯିବ। ବୋଲିଏ ଶଙ୍କର ଭଗବାନ କି। ଆସିଲା କଳିଯୁଗ। ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲେ ପ୍ରଭୁ କେମିତି ଆପଣଙ୍କୁ ପାଇବୁ? ଭଗବାନ ବତେଇ ଦେଲେ, କହିଲେ ତମେମାନେ ଯଦି ହରିବୋଲ ଦେବ ତାହେଲେ ପାଇବ। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ, କହିଲେ ତମେ ଯଦି କରତାଳି ଦବ ତାହେଲେ ମତେ ପାଇବ। ଆସିଲା ଦ୍ୱାପର ଯୁଗ, ଶ୍ରୀକୃଷ୍ଣ ଭଗବାନ ବତେଇ ଦେଲେ, କହିଲେ ତମମାନେ ମା ମାନେ ଯଦି ହୁଳହୁଳି ଦବ ତାହେଲେ ମତେ ପାଇବ। ଆସିଲା କଳିଯୁଗ, ଜଗନ୍ନାଥଙ୍କୁ ପଚରା ହେଲା ଯେ ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ଆମ ଜଗନ୍ନାଥ ମହାପ୍ରଭୁ ବତେଇ ଦେଲେ, କହିଲେ ରେ ମଣିଷ, ତୁ ମୋ ମନ୍ଦିରକୁ ଗଲେ ହରିବୋଲ ଦବା ଦରକାର ନାହିଁ, କରତାଳି ଦବା ଦରକାର ନାହିଁ, ହୁଳହୁଳି ଦବା ଦରକାର ନାହିଁ, ତାହେଲେ ପ୍ରଭୁ କେମିତି ପାଇବୁ? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକି କୋଳାକୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଜଗନ୍ନାଥ ତୁମେ
ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ହରିବୋଲ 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 ହରିବୋଲ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ତୁମେ ମହାବାହୁ ବଳିଆର ଭୁଜ, ତୁମେ ମହାବାହୁ
ବଳିଆର ଭୁଜ,
ତୁମେ ସତ୍ୟ ଆଉ ସନାତନ। ତୁମେ ରାମ ତୁମେ ଶ୍ୟାମ ତୁମେ ଭାଗବତ, ତୁମେ ଗୀତା ଭଗବତ ମାଗ। ରହ ମା ମାନେ, ହାତ ଟିକେ ଖୋଲିବ ନା? ହାତ ଟିକେ ନ ଖୋଲିଲେ ଶିବ ରାଗିବେନି। ହାତ ଟିକେ ଖୋଲିବେ। ଭାଇ କ'ଣ ହେଲା, ଆପଣ ବ୍ୟସ୍ତ ହଉଛନ୍ତି କାହିଁ? କ'ଣ କହିଲା ଭଳିଆ ମତେ ଲାଗିଲା ତ, କ'ଣ କହୁଛନ୍ତି? ଟିକେ ହାତ ଖୋଲିବେ ନା? ହଁ ଆଜ୍ଞା, ଭଗବାନ କହିଲେ ଯିଏ ସତସଙ୍ଗରେ ବସିକି କରତାଳି ଦିଏ ତା ଦେହରୁ ପାପ ପଳେଇବ। ଯିଏ ସତସଙ୍ଗରେ ବସିକିରି ଆଜ୍ଞା, ଯିଏ ସତସଙ୍ଗରେ ବସିକିରି ହାତ ଯୋଡ଼ିକିରି ବସିବ ତା ଦେହରେ ପାପ ପଶିବ। ତେଣୁ ନିବେଦନ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ହାତ ଖୋଲିବା ସମସ୍ତେ। ମୋର ମା ମାନେ ବାପା ମାନେ ସମସ୍ତେ ଓଷା କରିବାକୁ ଆସିଛେ, ଆଜି ଜାଗର ଜାଳିବା। ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଆଜି ଯାହା ମାଗିବ ଦେବେ, ଆଜି ଯାହା ମାଗିବ ପ୍ରଭୁ ଦେବେ। ଆଜି ଯିଏ ଯିଏ ଓଷା ବ୍ରତ କରିଛ ସମସ୍ତେ ଜଣେ ଜଣେ ଲକ୍ଷ୍ମୀ, ଲକ୍ଷ୍ମୀ ଜାଗର ବ୍ରତ କରିଥିଲେ। ମୁଁ କହିବି ଆଜି ଆପଣମାନଙ୍କୁ ଆଗକୁ ଆଗକୁ। ଆଉ ମୋର ବାପାମାନେ ସମସ୍ତେ ଆପଣମାନେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍କରଙ୍କର ଅତି ପ୍ରିୟ ଆଜି ପ୍ରଭୁ ଜଗନ୍ନାଥଙ୍କର କୃପା ହେଇଛି ବୋଲି ଆପଣମାନେ ସମସ୍ତେ ଏଠି ବସିଛନ୍ତି। ସମସ୍ତେ ଟିକେ ଦି ହାତ ଟେକିବା। ତୁମେ ରାମ ତୁମେ ଶ୍ୟାମ ତୁମେ ସନାତନ, ତୁମେ ଗୀତା ଭାଗବତ
ତୁମେ ନାରାୟଣ, ତୁମେ ରାମ ତୁମେ ଶ୍ୟାମ,
ହରିବୋଲ ହରିବୋଲ।
ତୁମେ ଗୀତା ଭାଗବତ ତୁମେ ନାରାୟଣ।
ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ
ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ତୁମେ ରାମ କୃଷ୍ଣ ତୁମେ ସନାତନ, ତୁମେ ରାମ କୃଷ୍ଣ ତୁମେ ସନାତନ, ତୁମେ ହିଁ ଜଗତ ପୁରାଣ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ଗୀତା
ଭାଗବତ ତୁମେ ନାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ନାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ନାରାୟଣ।
बोलिए जय जय जगन्नाथ भगवान की, बोलिए शंकर भगवान की। ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହୁ ବୋଲ ଆନନ୍ଦ ଏକବାର, ସମସ୍ତଙ୍କର ପରିବାରର ମଙ୍ଗଳ ହୁ ବୋଲ ଆନନ୍ଦ ଏକବାର। ଆସନ୍ତୁ ଟିକେ ସମସ୍ତେ ପୁଣି ହାତ ଖୋଲିବା, ସମସ୍ତେ ଟିକେ ମୋ ସାଙ୍ଗରେ ଦୁଇ ଚାରି ପଦ ଭଗବାନଙ୍କର ନାମକୁ ନେବା। ତାପରେ ଯାହା ରଜକେଶ୍ୱର ମହାଦେବ କୃପା କରିବେ, ତାଙ୍କ କଥା ସିଏ କହିବେ, ତାଙ୍କ କଥା ସିଏ ଶୁଣିବେ। ଆମେମାନେ ସମସ୍ତେ, ମୁଁ କେବଳ ଏଠି ମଞ୍ଚରେ ବସିକିରି ଅଭିନୟ କରୁଛି, କେବଳ ତାଙ୍କରି କୃପା। ମୋ ମା ମାନେ ଟିକେ ହୁଳହୁଳି ହରିବୋଲ ସମସ୍ତେ ଦିଅନ୍ତୁ। ଗୁରୁଜନମାନେ ବଡ଼ ଦାଣ୍ଡ ଟିକେ କମ୍ପି ଉଠୁ, ସମସ୍ତଙ୍କୁ ନିବେଦନ କରିବେ।
ପ୍ରଭୁ ରଣଜେଶ୍ୱର ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଟିକେ ହରିବୋଲ ହୁଳହୁଳି ଆସେ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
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 ଜଗନ୍ନାଥ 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 ରକ୍ଷ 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 ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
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 ବଳଭଦ୍ର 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 ତ୍ରାହି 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 ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ହରି ବୋଲ।
ଜଗନ୍ନାଥ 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 ତ୍ରାହି ମାଂ।
ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ। ଜଗନ୍ନାଥ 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 ତ୍ରାହି ମାଂ। ଜଗନ୍ନାଥ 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 ତ୍ରାହି ମାଂ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
बोलिए शंकर भगवान की जय। बोलिए जगतरनाथ जगन्नाथ भगवान की जय। ମୋର ମା ମାନେ ବାପା ମାନେ, ଗୋଟିଏ ଦେଶ ଥିଲା, ତା ନାଁ ହେଲା କାମ୍ପିଲ୍ୟ। କ'ଣ ଦେଶ ନା? ଦେଶ ନା କ'ଣ? କାମ୍ପିଲ୍ୟ। କାମ୍ପିଲ୍ୟ ବୋଲି ଗୋଟେ ଦେଶ ଥିଲା। ସେ ଦେଶରେ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ବହୁତ ଦିନ ହେଲା କିଛି ପୁଅ ଝିଅ ହଉନଥିଲା। ମା ମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତାଙ୍କର ବହୁତ ଦିନ ହେଲା କିଛି ପୁଅ ଝିଅ ହଉନଥିଲା। ସେ ବ୍ରାହ୍ମଣଙ୍କ ନାଁ ହେଉଛି ଯଜ୍ଞଦତ୍ତ। କ'ଣ ସେ ବ୍ରାହ୍ମଣଙ୍କ ନାଁ? ଯଜ୍ଞଦତ୍ତ। କାମ୍ପିଲ୍ୟ ବୋଲି ଗୋଟେ ଦେଶ ଥିଲା, ସେ ଦେଶରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ଯଜ୍ଞଦତ୍ତ। ଶିବଙ୍କୁ ସବୁଦିନ ଆରାଧନା କରନ୍ତି। ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କୁ ସବୁଦିନ ପୂଜା ଆରାଧନା କରନ୍ତି। ପ୍ରଭୁ, ସବୁଦିନ ଆପଣଙ୍କ ସେବା କରୁଛି, ସବୁଦିନ ଆପଣଙ୍କର ଗୁଣଗାନ କରୁଛି, ପ୍ରଭୁ କୋଳରେ ସନ୍ତାନଟିଏ ନାହିଁ। ହେ ଅକର୍ମ କର୍ମଦାୟକ, ଆପଣ ମୋ କୋଳରେ ଗୋଟିଏ ସନ୍ତାନଟିଏ ଦିଅନ୍ତୁ। ମୋର ମା ମାନେ ବାପା ମାନେ ଟିକେ ଧ୍ୟାନ ଦେଇ ଶୁଣିବେ। କହିବାର ତାତ୍ପର୍ଯ୍ୟ ଅଛି ଆପଣମାନଙ୍କୁ, କାହାଣୀ କି ଗପ କହିକି ଯିବିନି, ଯାହା କହିବି ଆପଣମାନେ ପରୀକ୍ଷା କରିବେ। ମୋର ବାପା ମାନେ ମା ମାନେ, ସବୁଦିନ ଗୋସେଇ ଆଜ୍ଞା ଶଙ୍କର ଭଗବାନଙ୍କୁ ଜଳ ଢାଳିଲା ବେଳେ ସବୁଦିନ କାକୁତି ମିନତି ହେଇ ଡାକନ୍ତି, ପ୍ରଭୁ ମୋ କୋଳରେ ଗୋଟିଏ ସନ୍ତାନ ଟିକେ ଦିଅନ୍ତୁ। ଆଜ୍ଞା ଅକର୍ମ କର୍ମଦାୟକ ଶଙ୍କର ଭଗବାନ ରାଗିଗଲେ ବର ଦିଅନ୍ତି, ତୋଷ ହେଇଗଲେ ବର ଦିଅନ୍ତି। ସବୁଦିନ ଇଏ ସେବକର ଦୁଃଖ ଆଉ ସହିପାରିଲେନି, ସେବକକୁ ତଥାସ୍ତୁ କରିଦେଲେ। କହିଲେ ଅଳ୍ପ ଦିନ ଭିତରେ ତୋ କୋଳରେ ଗୋଟିଏ ସନ୍ତାନଟି ହବ। ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ ଯାକ ଶଙ୍କର ଭଗବାନଙ୍କୁ ସବୁଦିନ ଦର୍ଶନ କରନ୍ତି। କିଛି ଦିନ ପରେ ବ୍ରାହ୍ମଣୀ ଆଜ୍ଞା ଗର୍ଭବତୀ ହେଲେ। କିଛି ଦିନ ପରେ ତାଙ୍କଠୁ ଗୋଟିଏ ପୁଅଟିଏ ଜନ୍ମ ହେଲା।
ଯାହା ନାଁ ରଖିଲେ ଗୁଣନିଧି। ମା ଆଜ୍ଞା ତାଙ୍କୁ ବହୁତ ଭଲ ପାଆନ୍ତି। ବାପା ପ୍ରତ୍ୟେକ ଦିନ ମନ୍ଦିର କାର୍ଯ୍ୟରେ ସବୁଦିନ ନିଜକୁ ନିୟୋଜନ କରନ୍ତି, ମନ୍ଦିରକୁ ପଳାନ୍ତି। ଯେମିତି ଆମ ଘରେ ପୁରୁଷ ପୁଅମାନେ ସବୁବେଳେ କାର୍ଯ୍ୟ କରିବାକୁ ବାହାରକୁ ପଳାନ୍ତି, ମା ମାନେ ମୋର ପିଲାମାନଙ୍କର ଲାଳନ ପାଳନ କରନ୍ତି। ମା ହେଉଛନ୍ତି ପିଲାମାନଙ୍କର ପ୍ରଥମ ଗୁରୁ। ମୋର ମା ମାନେ, ଗୁଣନିଧି ମା ସ୍ନେହରେ ଏମିତି ଗେଲ ବସର ହେଲା ଯେ ଆଉ ଗାଁରେ କାହାକୁ ମାନିଲାନି, ଗାଁରେ କାହାକୁ ମାନିଲାନି। ଶେଷକୁ ବାପା ଯେତେ ଆକଟିଲେ, ମା ସବୁବେଳେ ବାପାକୁ କହେ, କେତେ ଖୋଜା ଲୋଡ଼ାରେ ମୋର ପୁଅଟେ ହେଇଛି, ତମେ ଭାରି ମାଇଲା ବାଲା ଆଉ, ତମେ ଭାରି ମାଇଲା ବାଲା ଆଉ, ତମେ କାହିଁ ହାତ ଉଠଉଛ? ସବୁଦିନ ଆଜ୍ଞା ବାପାଙ୍କୁ ଆକଟ କରେ। ଯେତେ ନନା ଆସିକି ଗୁଣନିଧିକି ଆକଟ କରନ୍ତି, ଗୁଣନିଧି ଆଉ ଆକଟ ହୁଏନି। ଶେଷକୁ ଗାଁ ପିଲାମାନଙ୍କ ସାଙ୍ଗରେ ବସିକି ନିଶା ଖାଇବା ଆରମ୍ଭ କଲା। ଟିକେ ଧ୍ୟାନ ଦେଉଥିବେ ମୋର ମା ମାନେ, ବାପା ମାନେ। ନିଶା ଖାଇବା ଆରମ୍ଭ କଲା ଗାଁ ପିଲାମାନଙ୍କ ପାଖରେ ବସିକିରି, ମିଶିକିରି ଗଞ୍ଜେଇ ମଦ ଖାଇଲା। ଗଞ୍ଜେଇ ମଦ ଯେମିତି ଖାଇଲା, ଶେଷକୁ ଆସିକି ବୋପାକୁ ବାଡ଼େଇଲା। କ'ଣ ପାଇଁ ବାଡ଼େଇଲା? ଯେତେବେଳେ ମନ୍ଦିରକୁ ଯାଉଛ ପଇସା ଦିଅ ମୋତେ, ପଇସା ଦେଲେ ମୁଁ ଯାଇକି ନିଶା ଖାଇବି। ମା ତଥାପି ବି ସପୋର୍ଟ କରୁଥାଏ, ମୋ ପୁଅ ଭଳିଆ ସୁନା ପୁଅ ଗାଁରେ କେହି ନାହାନ୍ତି, ମୋ ପୁଅକୁ କିଏ ଦେଖିବା କହିଦେବ ଗଞ୍ଜେଇଆ ମଦୁଆ ବୋଲି, ତା ଚୁଟି କେରାକ ଭିଡ଼ି ଦେବିନି ଯଦି। ବୁଝିଲ ମା ମାନେ? ମା କହୁଥାଏ, ମା ଆଖି ଆଗରେ ମା ଏମିତି ଗୋଟେ ଶବ୍ଦ, ମାଟି ଆଉ ଆକାଶ ଠାରୁ ବଡ଼ ହେଲା ଆଜ୍ଞା ମା। ତା ପୁଅଟା ଯେଡ଼େ ବଡ଼ ଦୁଷ୍ଟ ହଉ, ତା ପୁଅଟା ଯେଡ଼େ ବଡ଼ ଚୋର ହଉ, ଯେଡ଼େ ବଡ଼ ଗଞ୍ଜେଇଆ ମଦୁଆ ହଉ, ଦେଖିବା ଗାଁରେ କିଏ କହିଦେବ ତୋ ପୁଅଟା ଦୁଷ୍ଟ ବୋଲି, ତୋ ପୁଅଟା ଗଞ୍ଜେଇଆ ମଦୁଆ ବୋଲି କିଏ କହିଦେବ? ଯଦି ଅଣ୍ଟାରେ ଲୁଗା ଭିଡ଼ିକିରି ଦାଣ୍ଡ ମଝିରେ ଯଦି କଳି ନ ଲଗେଇବ, ଓ ତୋ ପୁଅଟା ତ ଭାରି ଭଲ ଆଉ, ମୋ ପୁଅଟା ଦୁଷ୍ଟ ଆଉ। ମା ଆଖି ଆଗରେ ସବୁବେଳେ ପୁଅ ସୁନ୍ଦର, ସବୁବେଳେ ତା ସନ୍ତାନ ସୁନ୍ଦର। ଗୁଣନିଧି ଆଜ୍ଞା ମା ସ୍ନେହରେ ଏମିତି ବିଗିଡ଼ି ଗଲା, ଶେଷକୁ ବାପା ଚିନ୍ତା କଲା, କହିଲା ଆକୁ ସିନା ଘରେ ରଖିଛି ବୋଲି ଇଏ ନିଶା ଖାଉଛି, ଆକୁ ସିନା କୋଉଠୁ ମୂଲ ଲାଗିକି ମୁଁ କାମ କରିକି ଆଣିକି ଦଉଛି ବୋଲି ନିଶା ଖାଉଛି, ଆଜିଠୁ ଆକୁ ଘରୁ ବାହାର କରିଦେବି, ତେଜ୍ୟ ପୁତ୍ର କରିଦେବି ବୋଲି ଅକର୍ମ କର୍ମଦାୟକ ଶଙ୍କର ଭଗବାନ କି। ମୋର ମା ମାନେ, ବାପା ମାନେ, ଇଏ ଗୁଣନିଧି ଆଜ୍ଞା ଘରୁ ବାହାରିଗଲା। ବୋପା ହୋଟେଲରେ ସବୁଦିନ ପଙ୍ଗତ ପଡୁଥିଲା, ବାପ ହୋଟେଲରେ ସବୁଦିନ ପଙ୍ଗତଟା ପଡୁଥିଲା, ମା ବାଢ଼ି ଦଉଥିଲା, ଆଉ କିଏ ପଚାରୁଛି ଆଜ୍ଞା? ଏମିତି ଦାଣ୍ଡରେ ବୁଲିଲା, ଆଉ କେହି ପାଣି ଟୋପେ ପିଇବାକୁ ଦେଲେନି। ଟିକେ ଧ୍ୟାନ ଦେଇକି ଶୁଣୁଥାନ୍ତୁ, କାହାଣୀ କି ଗପ ଆପଣଙ୍କୁ ମୁଁ କହୁନି। ମୋର ମା ମାନେ, ବାପା ମାନେ, ଶେଷକୁ ବୁଲି ବୁଲି ନ ଖାଇ ନ ପିଇ ଯାଇକି ଗୋଟେ ଗାଁରେ ବୁଲି ବୁଲି ବାଇଆ ଭଳିଆ ପହଞ୍ଚିଲା। ବାଇଆ ଭଳିଆ ପହଞ୍ଚିକିରି ଦେଖିଲା ଗାଁ ବିଲ ମଝିରେ ଗୋଟିଏ ମନ୍ଦିରଟେ ଅଛି। କହିଲା ଏତେ ଭୋକ ହେଲାଣି ଆଉ ସମ୍ଭାଳି ପାରିବିନି, ଯାଉଛି ଏ ମନ୍ଦିର ଭିତରକୁ ଯିବି, ଯଦି କ'ଣ ଭୋଗ ରାଗ ଥିବ ତାହେଲେ ଚୋରେଇକି ଆଣିକି ଖାଇବି, ନହେଲେ ଆଉ ରହିପାରିବିନି। ଆଜ୍ଞା ଗଲା ବେଳକୁ ଗାଁ ବିଲ ମଝିଟା, ନନା ସନ୍ଧ୍ୟା ବେଳକୁ ମନ୍ଦିର ବନ୍ଦ କରିଦେଇ ଯାଇଛି। ଇଏ ଗଲା ବେଳକୁ ଦେଖିଲା ଗୋଟା ଯାକ ଶିବ ମନ୍ଦିର। ଶିବ ମନ୍ଦିରରେ କ'ଣ ପାଇବ? ଶିବ ମନ୍ଦିରରେ କହିଲା କେମିତି ଯିବି, ଅନ୍ଧାରରେ କିଛି ଦେଖାଯାଉନି, କ'ଣ କରିବି? ଆଜ୍ଞା ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ତାକୁ ଖୋଲିଦେଲା। ପ୍ୟାଣ୍ଟ ସାର୍ଟ ଯେଉଁ ପିନ୍ଧିଥିଲା ତାକୁ ଖୋଲିଦେଲା। ଗୋଟେ ଛୋଟିଆ ଦୀପଟିଏ ଜଳୁଥିଲା, ସେ ଛୋଟିଆ ଦୀପରେ କ'ଣ କଲା ନା ପ୍ୟାଣ୍ଟ ସାର୍ଟକୁ ନିଆଁ ଲଗେଇଦେଲା। ଯେତେବେଳେ ନିଆଁ ଲଗେଇଦେଲା ଜୋରେ ଆଲୁଅ ହେଇଗଲା। ଆଲୁଅ ହେଇଗଲା, ମନ୍ଦିର ଭିତରେ ପଶିକିରି ଶଙ୍କର ଭଗବାନଙ୍କର ଯାହା ଭୋଗ ଥିଲା ସବୁ ପେଟେ ହବ ଖାଇଦେଲା। ପେଟେ ହବ ଖାଇଦେଇକି ଭାରି ଆନନ୍ଦରେ ଡିଆଁ ମାରିଲା। କେତେ ଦିନ ଗଲା, ପୁଅ ମଦ ଗଞ୍ଜେଇ ଖାଇ ଖାଇ ଶେଷକୁ ଅଧା ବୟସରୁ ମଲା। ଅଧା ବୟସରୁ ମଲା। ଯମଦୂତ ମାନେ ଆଇଲେ।
ଯମଦୂତ ମାନେ ଆଇଲେ, କହିଲେ ଜୀବନ ଯାକ ବୋପାକୁ ବାଡ଼େଇଛୁ, ମାକୁ ବାଡ଼େଇଛୁ, ଜୀବନ ଯାକ ଦୁଷ୍ଟାମି କରିଛୁ, କେତେ କ'ଣ ଗୁଣ୍ଡାମି ହୁଣ୍ଡାମି କରିଛୁ, ଚାଲେ ଯମପୁରକୁ ଯିବା। ଆଜ୍ଞା, ଯମଦୂତ ମାନେ ଯେମିତି ବାନ୍ଧିକି ନେଲେ, ସାଙ୍ଗେ ସାଙ୍ଗେ ଶିବପୁରରୁ ଶିବଗଣ ମାନେ ଆସିକି ପହଞ୍ଚିଲେ। କହିଲେ, ତାକୁ କୁଆଡ଼େ ନେଇକି ଯାଉଛ? ନା, ଏଇଟା ଜୀବନ ଯାକ ବୋପାକୁ ବାଡ଼େଇଛି, ମାକୁ ବାଡ଼େଇଛି, ନିଶା ଖାଇଛି, ସବୁଠୁ ଲୁଣ୍ଠନ କରିଛି, ଚୋର ଡକାୟତିଟା, ଏଇଟା ଯମପୁରକୁ ଯିବ, ଯମପୁରକୁ ଗଲେ ଯମଦଣ୍ଡ ପାଇବ। ଆଜ୍ଞା, ଶିବଗଣ ମାନେ କହିଲେ ଶୁଣୁ ଶୁଣୁ, ଜୀବନ ଯାକ ସିନା ସବୁ ଯାକ ଦିନ ପାପ ସିଏ କରିଛି, ଗୋଟିଏ ଦିନ ଜୀବନର ଶେଷ ସମୟରେ ପୁଣ୍ୟ କରିଛି। ନା କ'ଣ ପୁଣ୍ୟ? ନା ସିଏ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଶିବ ମନ୍ଦିରରେ ଗୋଟିଏ ଦୀପକୁ ଲଗେଇ ଦୀପ ଜାଳି ଦେଇଛି। ବୋଲିଏ କର୍ମ କର୍ମଦାୟକ ଶଙ୍କର ଭଗବାନ କି। ବମ ବମ ଭୋଳା ଡମ ଡମ ଭୋଳା,
ଭବସାଗରେ ଭାସି ଯାଉଛି, ପାରି କରିଦେ ମୋ ବେଳା, ପାରି କରିଦେ।
ଟିକେ ସମସ୍ତେ ହାତ ଖୋଲିବା। ବମ ବମ ଭୋଳା ଡମ ଡମ ଭୋଳା,
ଭୋଳା,
ହରିବୋଲ ହରିବୋଲ।
ଭବସାଗରେ ଭାସି ଯାଉଛି, ପାରି କରିଦେ ମୋ ବେଳା, ପାରି କରିଦେ ମୋ ବେଳା, ପାରି କରିଦେ ମୋ ବେଳା, ପାରି କରିଦେ ମୋ ବେଳା।
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ତେଣୁ ମୋର ମା ମାନେ ବାପା ମାନେ, ଆଜି ପବିତ୍ର ଜାଗର ଦିବସରେ ଆପଣମାନେ ଯେଉଁମାନେ ସବୁ ଶଙ୍କର ଭଗବାନଙ୍କ ପାଖରେ ବସି ଦୀପ ଜାଳୁଛନ୍ତି, ଆପଣମାନଙ୍କୁ ଯମଦଣ୍ଡ ଲାଗିବନି। ଆପଣମାନଙ୍କୁ କାହାକୁ ଯମଦଣ୍ଡ ଲାଗିବନି। ସମସ୍ତେ ଆପଣମାନେ ବୈକୁଣ୍ଠ ପ୍ରାପ୍ତି ହେବେ। ବୋଲିଏ ଶଙ୍କର ଭଗବାନ କି। ମୋର ବାପାମାନେ ମା ମାନେ, ଆସନ୍ତୁ, ଆମେ ଓଡ଼ିଆ, ଆମ ଠାକୁର କାଳିଆ। ମୁଁ ଆଜି କହିବି ବର୍ଷକୁ ଗୋଟିଏ ଦିନ କାହିଁକି କେତକୀ ଆଜି ପୂଜା ପାଏ, କହିକିରି ଯିବି। ମୁଁ ଆଜି କହିକିରି ଯିବି କାହିଁକି ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଶିବ ତାଙ୍କ ଦେହ ମୁଣ୍ଡ ଯାକ ମଶାଣି ପାଉଁଶ ବୋଳି ହନ୍ତି। ଆଜି କହିକି ଯିବି, ସମସ୍ତେ ଦେବତା, ସମସ୍ତେ ଦେବ, ଆମ ଶିବ କାହିଁକି ମହାଦେବ? ଆପଣମାନଙ୍କୁ କହିବି ଏ ବେଲପତ୍ର କୁଆଡ଼ୁ ଆଇଲା, କାହିଁକି ଶଙ୍କର ଭଗବାନ ବେଲପତ୍ରକୁ ଏତେ ଭଲ ପାଇଲେ, ବେଲପତ୍ରକୁ କାହିଁକି ମଥାରେ ବସେଇଛନ୍ତି, ଜଗନ୍ନାଥ କାହିଁକି ତୁଳସୀକି ମଥାରେ ବସେଇଛନ୍ତି। ଟିକେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ ଆପଣମାନେ ସମସ୍ତେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ମା ମାନେ ବାପା ମାନେ, ଆମେ ଓଡ଼ିଆ, ଆମ ଠାକୁର କାଳିଆ, ସେଇଥିପାଇଁ ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ଦଉଛେ ଗୁଆ ଆଉ ନଡ଼ିଆ। ଆମ ଓଡ଼ିଆ ଗୁଡ଼ାଙ୍କର ପରିଚୟ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ନାହିଁ। ସେଇଥିପାଇଁ ମୋର ବାପାମାନେ ମା ମାନେ, ଆପଣମାନେ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ଦେଖିବେ 22 ପାହାଚର ପ୍ରଥମରୁ ଶିବ ଅଛନ୍ତି। ମନ୍ଦିର ଚାରିପଟ ଯୁଆଡ଼େ ବୁଲିବେ ଶିବ। ଆଜି ଗୋଟିଏ ଦିନ ଲୋକନାଥ ଜଗନ୍ନାଥଙ୍କ ମନ୍ଦିରରୁ ଯାଆନ୍ତି ତାଙ୍କ ମନ୍ଦିରକୁ। ପ୍ରତ୍ୟେକ ଦିନ ଲୋକନାଥେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର ଅଛି, ଧନ ସମ୍ପତ୍ତି, ଶଙ୍କର ଭଗବାନ ହେଉଛନ୍ତି ଆଜ୍ଞା ଜଗନ୍ନାଥଙ୍କର ବଡ଼ ଭାଇ। ଦିନେ ଦେବୀ ପାର୍ବତୀ ପଚାରିଲେ, କହିଲେ ପ୍ରଭୁ, ମୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ ପାଇଛ, ମୋ ଭଳିଆ ସୁନ୍ଦରିଆ ସ୍ତ୍ରୀ ଆଉ ତିନି ଭୁବନରେ କିଏ ଅଛି? ଶିବ କହିଲେ ନାଇଁ, ତମ ଭଳିଆ ସୁନ୍ଦରିଆ ସ୍ତ୍ରୀ ଆଉ କିଏ ତିନି ଭୁବନରେ ଅଛି? ନା ମୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ବାହା ହେଲ, ଦିହ ମୁଣ୍ଡ ଯାକ ପାଉଁଶ ବୋଳି ହଉଛ। ଶିବ କହିଲେ ପାର୍ବତୀ, ଆଜି ଏମିତି କ'ଣ ପଚାରୁଛ? ନା ପ୍ରଭୁ, ଏ ଦିହ ମୁଣ୍ଡ ଯାକ ପାଉଁଶ ତ ବୋଳି ହେଲ ହେଲ, ଏ ମଶାଣିର ପାଉଁଶ ଗୁଡ଼ାକ ଆଣିକି ଦିହ ମୁଣ୍ଡ ବୋଳି ହଉଛ, ମୋତେ ସାଇ ପଡ଼ିଶା କ'ଣ କହୁଛନ୍ତି, ଏ ସଖୀମାନେ ସବୁ କ'ଣ କହୁଛନ୍ତି, ଏ ବିଷ୍ଣୁଙ୍କ ଘରଣୀ ଲକ୍ଷ୍ମୀ ମୋତେ କ'ଣ ଟାହି ଟାପରା କରୁଛନ୍ତି, ତ ସ୍ୱାମୀଟା କ'ଣ ମଶାଣି ପାଉଁଶ ଦିହ ମୁଣ୍ଡ ଯାକ ବୋଳି ହେଉଛି। ହସିଦେଲେ ଟିକେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ। କହିଲେ ଦେବୀ, ମୁଁ ରାମଙ୍କୁ ଭଲ ପାଏ, କୃଷ୍ଣଙ୍କୁ ଭଲ ପାଏ ବୋଲି ମୋ ଦେହ ମୁଣ୍ଡ ଯାକ ମଶାଣି ପାଉଁଶ ବୋଳି ହେଉଛି। ଟିକେ ତତ୍ତ୍ୱ ବୁଝିକି ଯାଆନ୍ତୁ ମୋର ମା ମାନେ, ବାପା ମାନେ। ଶଙ୍କର ଭଗବାନ ଦେବୀ ପାର୍ବତୀଙ୍କୁ କହୁଛନ୍ତି ଯେ ମୁଁ ରାମ ଆଉ କୃଷ୍ଣଙ୍କୁ ଭଲ ପାଏ ବୋଲି ଦେହ ମୁଣ୍ଡ ଯାକ ମଶାଣିର ପାଉଁଶ ବୋଳି ହୁଏ, ଆଉ ସେଇଥିପାଇଁ ମୁଁ ମଶାଣିରେ ରହେ। ଦେବୀ ପାର୍ବତୀ ପଚାରୁଛନ୍ତି, ପ୍ରଭୁ କେମିତି ଆପଣ, କ'ଣ ପାଇଁ ଆପଣ ଦେହ ମୁଣ୍ଡ ଯାକ ମଶାଣି ପାଉଁଶ ବୋଳି ହେଉଛନ୍ତି କହିଲେ? କ'ଣ ପାଇଁ ଆପଣ ରାମକୃଷ୍ଣଙ୍କୁ ଭଲ ପାଉଛନ୍ତି ବୋଲି ମଶାଣି ପାଉଁଶ ବୋଳି ହେଉଛନ୍ତି କହିଲେ? ଆଜ୍ଞା ଶିବ ବତେଇ ଦଉଛନ୍ତି ନା ପାର୍ବତୀ ମୁଁ ରହେ କୋଉଠି? ପାର୍ବତୀ କହୁଛନ୍ତି ଆପଣ ମଶାଣିରେ ରହନ୍ତି। ନା ଗୋଟେ ମଣିଷ ଯେତେବେଳେ ମରିଯାଏ, ଚାରି ଜଣ ଲୋକ ତାକୁ କାନ୍ଧରେ କାନ୍ଧେଇ କ'ଣ କହନ୍ତି ମଲାବେଳେ? କ'ଣ କହନ୍ତି? ମୋର ମା ମାନେ, ବାପା ମାନେ, ଭାଇଟା ମୋର ଚୋଖା ଟୋକାଟା, ଭାଇଟା ପାଇଁ ଗୋଟେ କରତାଳି ଦେଲ। ଏ ଆରେ ବା, ସାଙ୍ଗେ ସାଙ୍ଗେ ସବୁ ଉତ୍ତର ଦଉଛି ମୋ ଭାଇ। ବୋଲ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ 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 ସତ୍ୟ ହେ, ହରି ନାମ ସତ୍ୟ ହେ।
ମୋର ମା ମାନେ, ବାପା ମାନେ, ଯେତେବେଳେ ମରିଯିବା ଏ ଜୀବନର ମୂଲ୍ୟ କିଛି ରହିବନି। କ'ଣ ନେଇକି ଯିବା ମଲା ବେଳେ? କ'ଣ ନେଇକି ଯିବା ଆଜ୍ଞା? ମଲା ବେଳେ ବାପା ମାନେ, ମା ମାନେ କ'ଣ ନେଇକି ଯିବା? ଏଇ ଯୋଉ କୋଠା ବାଡ଼ି କରିଛେ ନେଇକି ଯିବା? ମା ମାନେ ଦେବେ ଆମକୁ? ଏଇ ଯୋଉ ସୁନା ରୂପା ଜୀବନ ଯାକ ସଞ୍ଚୟ କରି କରିଛ, ଗଲାବେଳେ ଦେବେ? ନାକରେ ଯୋଉ ନାକ ଫୁଲଟା ପିନ୍ଧିନ ମାଉସୀ, ଯେତେବେଳେ ଜୀବନ ଚାଲିଯିବ ବୋହୂ ଡାକିବ ପୁଅକୁ, ଏଇ ଶୁଣିଲ ଶୁଣିଲ ନା କ'ଣ ନା ତମ ମାଙ୍କ ନାକରେ ଗୋଟେ ନାକ ଫୁଲଟେ ଅଛି ବା। ନା କ'ଣ କରିବା? ନା ସୁନା ପୋଡ଼ନ୍ତିନି ନା ଆଉ ନା ଭଣ୍ଡାରିକି ଡାକିକି ମା ନାକଟାକୁ କାଟିଦିଅ। ସେତିକି ବେଳେ ଭଣ୍ଡାରୀ ଆସିକି ନାକୁଟାକୁ କାଟି ଦେଇକି ନାକ ଫୁଲଟା କାଢିଦବ। ଗଲାବେଳେ କ'ଣ ନେଇକି ଯିବା ମା ମାନେ, ବାପା ମାନେ? କ'ଣ ନେଇକି ଯିବା ଗଲାବେଳେ? କ'ଣ ନେଇକି ଯିବା? କୋଠା ବାଡ଼ି ନବା? ଧନ ସମ୍ପତ୍ତି ନବା? ପୁଅ ଯିବ ଯେ ମୁଖାଗ୍ନି ଦେଇକି ଆଉ ମୁହଁକୁ ଚାହିଁବନି, ପଛକୁ ପଳେଇ ଆସିବ। କ'ଣ ନେଇକି ଯିବା? ଆଜି ଆପଣମାନେ ମୋର ମା ମାନେ, ବାପା ମାନେ ଏଇଠୁ ଯୋଉ ବସିଛନ୍ତି, ଯୋଉ ସତସଙ୍ଗ କରୁଛନ୍ତି, ଯମ ପଚାରିବ ଏଇ ଲୋକଟା ତା ଜୀବନ ଯାକ କ'ଣ କରିଛି? ନା ଏଇ ଲୋକଟା ଜାଗର ଦିନ ବସିକିରି ମହାଦୀପ ଜାଳିକିରି ମନୋଜ ବାବୁ ଆସିଥିଲେ, ସତସଙ୍ଗ ଶୁଣୁଥିଲା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। କ'ଣ ନେଇକି ଯିବା? ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।
ହରି ବୋଲ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ
ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଶଙ୍କର ଭଗବାନଙ୍କୁ ନା ପ୍ରଭୁ, ରାମକୃଷ୍ଣଙ୍କୁ ଆପଣ ଭଲ ପାଆନ୍ତି ବୋଲି ଦେହ ମୁଣ୍ଡ ଯାକ ମଶାଣି ପାଉଁଶ କ'ଣ ପାଇଁ ବୋଳି ହୁଅନ୍ତି? ଶଙ୍କର ଭଗବାନ କହୁଛନ୍ତି, ଦେବୀ, ଯେତେବେଳେ ଗୋଟେ ମଣିଷ ମରିଯାଏ, ସେ କେଡ଼େ ଭାଗ୍ୟବାନ ଦେଖ, ମରିଗଲା ପରେ ବି ଚାରିଜଣ ଲୋକ ତାକୁ କାନ୍ଧେଇକିରି, ତା ସାଇ ଭାଇ, ତା ଗାଁ ଭାଇମାନେ ସମସ୍ତେ ରାମ ନାମ ଆଉ କୃଷ୍ଣ ନାମ ତା କହି କହି, ତା କାନରେ ରାମ ନାମ କୃଷ୍ଣ ନାମ ପକେଇ ପକେଇ ତାକୁ ଶ୍ମଶାନ ଭୂଇଁକି ଆଣନ୍ତି। ସେଇ ସପଟା ରାମ ନାମ ଆଉ କୃଷ୍ଣ ନାମ ଶୁଣିକି ଆସିଥିଲା ବୋଲି ତାକୁ ଯେତେବେଳେ ପୋଡ଼ି ଦିଅନ୍ତି, ତାରି ମାଂସକୁ ଆଣି ମୁଁ ମୋ ଦେହ ମୁଣ୍ଡ ଯାକ ବୋଳି ହେଇଯାଏ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
हरि नाम सत्य है।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
राम नाम सत्य है, हरि नाम सत्य है।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
राम नाम सत्य है, हरि नाम सत्य है।
ହେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
राम नाम सत्य है, हरि नाम सत्य है।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है।
ବୋଲିଏ ଶଙ୍କର ଭଗବାନ କି ଜୟ। ମହାପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଆପଣମାନଙ୍କ।